ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ ବିବାଦ ଚାଲିଥିବା ବେଳେ ଆଜି ଏହି ପ୍ରସଙ୍ଗରେ ସ୍ୱର ଉଠାଇଛି ନୀଳଚକ୍ର ସଂଗଠନ। ଶ୍ରୀମନ୍ଦିର ଐତିହ୍ୟ ପ୍ରକଳ୍ପ ଆଇନ ସମ୍ମତ କି ନାହିଁ, ତାହାକୁ ନେଇ ପ୍ରଶ୍ନ ଉଠାଇଛି ସଂଗଠନ। ନିର୍ମାଣ କାର୍ଯ୍ୟ ଲୋକଙ୍କ କ'ଣ ହିତରେ ଲାଗିବ, ତାହା ସ୍ପଷ୍ଟ କରନ୍ତୁ ସରକାର। ଶ୍ରୀମନ୍ଦିରରେ ଯେକୌଣସି ନିର୍ମାଣ କାର୍ଯ୍ୟକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ନ ରହିବା ଉଚିତ। ଯଦି ଏହାର ଉତ୍ତର ନ ରଖନ୍ତି, ତେବେ ନୀଳଚକ୍ର ଅନୁଷ୍ଠାନ ପକ୍ଷରୁ ଏନେଇ ରାଜ୍ୟବ୍ୟାପୀ ଆନ୍ଦୋଳନ ସୃଷ୍ଟି କରିବାକୁ ଉଦ୍ୟମ କରାଯିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ନୀଳଚକ୍ର ପକ୍ଷରୁ ଚେତାବନୀ ଦିଆଯାଇଛି।
ଦେଖନ୍ତୁ, ଯେତେବେଳେ ଜଗନ୍ନାଥ ମନ୍ଦିର ପ୍ରତି କିଛି ଆଞ୍ଚ ଆସିଛି କିମ୍ବା ବିପଦ ଦେଖାଦେଇଛି, ନୀଳଚକ୍ର ସବୁବେଳେ ତାର ପ୍ରତିବାଦ ସ୍ୱର ଉଠେଇଛି। ଆଜି ନୁହେଁ, ବହୁତ ବର୍ଷ, ଆମେ ଦୀର୍ଘ 50 ବର୍ଷ ହେଲା ଉଠେଇ ଆସିଛୁ। ଆଜି ଯେତେବେଳେ ଜଗନ୍ନାଥ ମନ୍ଦିରରେ ଐତିହ୍ୟ ପରିକଳ୍ପନାକୁ ନେଇ ଯେଉଁ ବର୍ତ୍ତମାନ ବିବାଦ ସୃଷ୍ଟି ହୋଇଛି, ବାରମ୍ବାର ମତ ପରିବର୍ତ୍ତନ ହେଉଛି, ସେଥିପାଇଁ ନୀଳଚକ୍ର ଆଜି ଏ ଆପଣମାନଙ୍କୁ ଡାକିକିରି ଲୋକଲୋଚନକୁ ଆଣିବା ପାଇଁ ଆମର ଏ ପ୍ରୟାସ। ବାସ୍ତବିକ ଦେଖନ୍ତୁ, ଜଗନ୍ନାଥ ମନ୍ଦିରର ଯେଉଁ ପ୍ରକଳ୍ପ କରାଯାଇଛି, ଐତିହ୍ୟ ପ୍ରକଳ୍ପ କରାଯାଇଛି, ବାସ୍ତବିକ ତାହା ଆଇନ ସମ୍ମତ କି ନାହିଁ, ତାହା ଆମର ନୀଳଚକ୍ରର ଏକ ପ୍ରଶ୍ନ। ତାପରେ ଦ୍ୱିତୀୟରେ ଆପଣମାନେ ଯେଉଁ ସେମାନେ ଯାହା ସବୁ କାମ କରୁଛନ୍ତି, ଯେଉଁ କୀର୍ତ୍ତି ସବୁ ବର୍ତ୍ତମାନ ଭଙ୍ଗା ଭଙ୍ଗି କରି ଯାହା କରିବାକୁ ଯାଉଛନ୍ତି, ତାହା ଜନସାଧାରଣଙ୍କର କେଉଁ କାମରେ ଆସିବ ଏବଂ କି ପ୍ରକାର କାମ ସେମାନେ କରିବାକୁ ଯାଉଛନ୍ତି? ଆଉ ତୃତୀୟ ପ୍ରଶ୍ନ, ଆଉ ଗୋଟିଏ ପ୍ରଶ୍ନ ବି ଆମର ଅଛି ଯେ ଯେତେବେଳେ ସେମାନେ ସବୁ ଏଇ ଖନନ କାର୍ଯ୍ୟ କରୁଛନ୍ତି, ତା ପାଇଁ ସ୍ୱତନ୍ତ୍ର ସଂସ୍ଥା ଅଛି, ଆପଣଙ୍କର କୀର୍ତ୍ତିରାଜି ନିୟମ ଅଛି ଏବଂ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗକୁ ସେମାନେ ଦାୟୀ କରୁଛନ୍ତି। କିନ୍ତୁ ତା ପାଇଁ ଅଲଗା ଆହୁରି ସଂସ୍ଥା ଅଛି, ଯେଉଁ ସଂସ୍ଥା କି ତାଙ୍କୁ ସ୍ୱୀକୃତି ଦେବ। ବାସ୍ତବିକ ସେମାନେ ସେଇଠୁ ସ୍ୱୀକୃତି ଆଣିଛନ୍ତି କି ନାହିଁ, ତାହା ମଧ୍ୟ ଏକ ପ୍ରଶ୍ନବାଚୀ। ଜନସାଧାରଣଙ୍କୁ ସବୁ ଜଣାଇବା ଦରକାର। ଆଉ ଗୋଟିଏ କଥା, ଆପଣମାନେ ଯେତେବେଳେ ଆମର ଏଇ ଯେଉଁ ଜଗନ୍ନାଥ ମନ୍ଦିରର ପରିକଳ୍ପନା କରାଯାଇଥିଲା, ସେତେବେଳେ 200 ମିଟର ପରିଧି ଭିତରେ କୌଣସି ଖନନ କାର୍ଯ୍ୟ ହେଇପାରିବନି ବୋଲି ଗୋଟିଏ ନିୟମ ଥିଲା। ତାପରେ 2010 ମସିହାରେ ତାହା 100 ମିଟର ହେଲା, କିନ୍ତୁ ବର୍ତ୍ତମାନ ତ 100 ମିଟର ମଧ୍ୟ କମ୍ ଅଛି। ତେଣୁ ଯେଉଁ ସେ ଖନନ କାର୍ଯ୍ୟ ହେଉଛି, ତାର ତଳେ ରାଡାରର ସର୍ଭେ କରିବା ଉଚିତ, କାରଣ କିଛି ମୂର୍ତ୍ତି ସେଠି ଥାଇପାରେ ଏବଂ ସେ ମୂର୍ତ୍ତି ସୁରକ୍ଷିତ ଅବସ୍ଥାରେ ଅଛି କି ନାହିଁ, ତାହା ମଧ୍ୟ ଏକ ରାଜ୍ୟକୁ ସୁରକ୍ଷିତ ଅବସ୍ଥାରେ ରଖି ଆମର ଭବିଷ୍ୟତ ବିକାଶ କାମ କଲେ ଭଲ ହୁଅନ୍ତା। ଲୋକେ ଭାରତ
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।